ରାଜ୍ୟରେ ଜାତୀୟ ଶିକ୍ଷା ନୀତି 2020 ଲାଗୁ ପାଇଁ ଟାସ୍କଫୋର୍ସ ପୁନଃ ଗଠନ ହୋଇଛି। ରାଜ୍ୟରେ କିପରି ଏହାକୁ ଲାଗୁ କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁନର୍ଗଠିତ ଟାସ୍କଫୋର୍ସରେ 13 ସଦସ୍ୟ ସ୍ଥାନ ପାଇଥିବା ବେଳେ ଉନ୍ନୟନ କମିଶନର ଏହାର ଅଧ୍ୟକ୍ଷ ରହିବେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କଫୋର୍ସକୁ ଅନୁମୋଦନ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏଥିରେ ପଞ୍ଚାୟତ ରାଜ ଓ ଏସ୍ସି ଏସ୍ଟି ବିଭାଗର ସଚିବ ସଦସ୍ୟ ରହିବେ। ଅର୍ଥ, ମହିଳା, ଶିଶୁ ବିକାଶ ବିଭାଗର ସଚିବ ସଦସ୍ୟ ରହିବେ। ସେହିପରି କ୍ରୀଡ଼ା ଦକ୍ଷତା ବିଭାଗ ସଚିବ ମଧ୍ୟ ରହିବେ। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ସିଇଆରଟି ନିର୍ଦ୍ଦେଶକ ମଧ୍ୟ ଟାସ୍କଫୋର୍ସ ସଦସ୍ୟ ରହିବେ। ଆବାହକ ରହିବେ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଜାତୀୟ ଶିକ୍ଷା ନୀତି 2020ର ଅନୁଧ୍ୟାନ ପାଇଁ 6ଟି ସବ୍ କମିଟି ମଧ୍ୟ ରହିବ। ରାଜ୍ୟରେ କିପରି ଲାଗୁ ହେବ ଜାତୀୟ ଶିକ୍ଷା ନୀତି ସେ ବାବଦରେ ଟାସ୍କଫୋର୍ସ ପରାମର୍ଶ ଦେବେ। ରାଜ୍ୟରେ ଜାତୀୟ ଶିକ୍ଷା ନୀତି 2020 ଲାଗୁ ପାଇଁ ଟାସ୍କଫୋର୍ସ ପୁନଃ ଗଠନ ହୋଇଛି। ରାଜ୍ୟରେ କିପରି ଏହାକୁ ଲାଗୁ କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁନର୍ଗଠିତ ଟାସ୍କଫୋର୍ସରେ 13 ସଦସ୍ୟ ସ୍ଥାନ ପାଇଥିବା ବେଳେ ଉନ୍ନୟନ କମିଶନର ଏହାର ଅଧ୍ୟକ୍ଷ ରହିବେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କଫୋର୍ସକୁ ଅନୁମୋଦନ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏଥିରେ ପଞ୍ଚାୟତ ରାଜ ଓ ଏସ୍ସି ଏସ୍ଟି ବିଭାଗର ସଚିବ ସଦସ୍ୟ ରହିବେ। ଅର୍ଥ, ମହିଳା, ଶିଶୁ ବିକାଶ ବିଭାଗର ସଚିବ ସଦସ୍ୟ ରହିବେ। ସେହିପରି କ୍ରୀଡ଼ା ଦକ୍ଷତା ବିଭାଗ ସଚିବ ମଧ୍ୟ ରହିବେ। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ସିଇଆରଟି ନିର୍ଦ୍ଦେଶକ ମଧ୍ୟ ଟାସ୍କଫୋର୍ସ ସଦସ୍ୟ ରହିବେ। ଆବାହକ ରହିବେ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଜାତୀୟ ଶିକ୍ଷା ନୀତି 2020ର ଅନୁଧ୍ୟାନ ପାଇଁ 6ଟି ସବ୍ କମିଟି ମଧ୍ୟ ରହିବ। ରାଜ୍ୟରେ କିପରି ଲାଗୁ ହେବ ଜାତୀୟ ଶିକ୍ଷା ନୀତି ସେ ବାବଦରେ ଟାସ୍କଫୋର୍ସ ପରାମର୍ଶ ଦେବେ।